ବାଲେଶ୍ବରରେ ଧରାପଡିଲେ ୫ ଡକାୟତ। ଲୋକଙ୍କ ହାବୁଡରେ ପଡି ଖାଇଲେ ନିର୍ଦ୍ଧୁମ ମାଡ। ୨ ଜଣଙ୍କୁ ଗ୍ରାମବାସୀ ଧରି ଉତ୍ତମ ମଧ୍ୟମ ଦେଇଥିବା ବେଳେ ପୋଲିସ ୩ ଜଣଙ୍କୁ କାବୁ କରିଛି।
ଦେଖନ୍ତୁ କିଭଳି ଦୁଇ ଜଣ ବ୍ୟକ୍ତିଙ୍କୁ ପିଟିଛନ୍ତି ଗାଁ ଲୋକେ। ଯିଏ ଯେମିତି ପାରିଲା ପିଟି ଦେଇଗଲା। ଶକ୍ତ ଦଉଡ଼ିରେ ବନ୍ଧାଯାଇଛି, ଫିଟିଯିବାର ବାଟ ନାହିଁ। ଗ୍ରାମବାସୀଙ୍କ ହାବୁଡ଼ରେ ଧରାପଡ଼ିଥିବା ବେଳେ ଡକାୟତକୁ ବାନ୍ଧି ଉତ୍ତମ ମଧ୍ୟମ ଦେଇଛନ୍ତି ଲୋକେ। ବାଲେଶ୍ୱର ଦୁର୍ଗାଦେବୀରେ ଡକାୟତମାନେ ଡକାୟତି କରିବାର ଗୋଟାଏ ଦିନ ମଧ୍ୟରେ ପୋଲିସ ୩ ଜଣଙ୍କୁ ଧରିଥିବା ବେଳେ ଗ୍ରାମବାସୀ ୨ ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚିଛନ୍ତି। ସୁଶାନ୍ତ ମାହାନାଙ୍କ ଘରୁ ଡକାୟତମାନେ କଳାକନା ବୁଲାଇଥିଲେ। 70,000 ଟଙ୍କା, ମୋବାଇଲ ଲୁଟି ନେଇଥିଲେ। ଏପରିକି ତାଙ୍କ ୫ ବର୍ଷର ପୁଅ ରଖିଥିବା ଖୁଚୁରା ଟଙ୍କା ମଧ୍ୟ ଛାଡ଼ି ନଥିଲେ। ଆଉ ଏବେ ଧରାପଡ଼ିବା ପରେ ମାନିଛନ୍ତି ଦୋଷ।
ସେଇ ସବୁ ରାଜା ନେଇଛି ଗାଡି।
ଘଟଣାର ଗୋଟାଏ ଦିନ ଭିତରେ ରେମୁଣା ପୋଲିସ ୨ ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଛି। ସେପଟେ ଗାଁ ଲୋକେ ଅନ୍ୟ ୨ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ନିକଟରୁ ୨ଟି ରିଭଲଭର, ଟଙ୍କା ଓ ସୁନାଗହଣା ଜବତ କରାଯାଇଛି। ଗ୍ରାମବାସୀ ଧରିଥିବା ୨ ଜଣ ହେଲେ ଦୁର୍ଗା ଦେବୀର ଅଜିତ କୁମାର ପରିଡ଼ା ଓ ଢେଙ୍କାନାଳର ରାଜା। ସେପରି ରେମୁଣା ପୋଲିସ କେନ୍ଦ୍ରାପଡ଼ାରେ ରହୁଥିବା ସେମାନଙ୍କ ମୁଖିଆକୁ ଧରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତାକାଲି ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସମସ୍ତ କଥା ଜଣାଇବେ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।